ତାପରେ ଆପଣ ଯଦି ଦେଖିବେ, ପୁରୀ ସାଂସଦ ସେ ଗୋଟେ ସୁଭଦ୍ରା ଯୋଜନାରେ ଆସିଗଲେ, ମା ଭଉଣୀ ସହିତ ମୁଁ ନ ଖାଇଲେ ମୋ ମନ ବୁଝେନି, ଭାଇମାନଙ୍କୁ ନ ଦେଖିଲେ ମୋ ମନ ବୁଝେନି। ପୁରୀ ଏଇ ସୁଭଦ୍ରା ତୃତୀୟ କିସ୍ତି ବେଳେ କହିଛନ୍ତି। ପୁରୀ ଲୋକଙ୍କ ସାଂସଦ ଯିଏ ବି ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କ ନାଁ ନେବା ପାଇଁ ମୁଁ ଜରୁରୀ ଭାବୁନି। ପୁରୀ ସାଂସଦ ଏଭଳି ଭାବରେ ସେ କହିବେ, କୁଆଡ଼େ ମନ ବୁଝୁନି ପୁରୀ ଲୋକଙ୍କୁ ନ ଦେଖିଲେ, ମାଆମାନଙ୍କ ଗରା କାଖେଇ ନଦେଲେ ତାଙ୍କ ମନ ବୁଝୁନି, ଗୋଟେ କଂସାରେ ପଖାଳ ନ ଖାଇଲେ ତାଙ୍କ ମନ ବୁଝୁନି। କେତେ କଥା ଆଉ କୁହନ୍ତୁ ନାହିଁ। ଜଗା କାଳିଆକୁ ଧରିକିରି ବି ଭୋଟ ମାଗିଥିଲେ, ଆପଣ ଦେଖିଛନ୍ତି। ଆଜି ଶ୍ରୀମନ୍ଦିର ବିପଦରେ ସେ କୁହାଳିଆ ସାଂସଦ ଆଜ୍ଞା ଗଲେ କୁଆଡ଼େ? କୁଆଡ଼େ ଗଲେ? ଯାଇକି କ'ଣ ପାର୍ଲାମେଣ୍ଟରେ ଚିତ୍କାର କରିଦେଉଛନ୍ତି, ବିରୋଧୀ ଦଳର ନେତାଙ୍କୁ କହିକି ଚିତ୍କାର କରିଦେଉଛନ୍ତି, ବର୍ନ ୟୁନିଟ୍ ମୁଁ ଖୋଲିଦେବି। କାର୍ଯ୍ୟକ୍ରମ ଆରମ୍ଭ ହେଇନି ପୁରୀରେ, ଚିତ୍କାର ଏତେ ମାତ୍ରାରେ କରୁଛନ୍ତି, ଆଉ କହିବା କଥା ନାହିଁ। କିନ୍ତୁ ତାଙ୍କର ଏ ପ୍ରସଙ୍ଗରେ, ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ତାଙ୍କର ଦାୟିତ୍ୱତା ଅଛି ନା ନାହିଁ? ଅଛି ନା ନାହିଁ ଆମେ ପ୍ରଶ୍ନ କରୁଛୁ। ଏତେ କୁହାଳିଆ, କିନ୍ତୁ ଶ୍ରୀମନ୍ଦିର ପ୍ରସଙ୍ଗର ସୁରକ୍ଷାକୁ ନେଇ ପଦୁଟିଏ ତମେ କହିବ ନାହିଁ? ଯାଇକି ସେଠି ଚିତ୍କାର କରୁଛ ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାଙ୍କ ବିଷୟରେ। ତମେ ଯେଉଁ ଜାଗାର ସାଂସଦ, ତମେ ପୁରୀ ଲୋକଙ୍କର ଭୋଟ ନେଇ ସାଂସଦ, ତମେ ଦିଲ୍ଲୀରେ ନେତାଗିରି ଦେଖାଅନି। ରଥଯାତ୍ରାର ଦଳା ଚକଟା ବେଳେ ସେମିତି ନିଖୋଜ ହେଇଗଲେ। ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଆପଣ ଦେଖିବେ ନିଖୋଜ। ସିଏ ଆମର କୁହାଳିଆ ନିଖୋଜ ସାଂସଦ ଆଜ୍ଞା, ତାଙ୍କୁ ଆପଣ ଫିଲ୍ଡରେ ପାଇବେନି। ଭାଷଣ ଗୋଟେ କରନ୍ତୁ, କେତେବେଳେ ଆପଣ କୁହନ୍ତୁ ହୋଲି ଅଛି, କେତେବେଳେ କୁହନ୍ତୁ ହେମାମାଳିନୀ ଆସିବେ, ସିଏ ନାଚ ଗୀତ ପାଇଁ ଠିକ୍। ଆପଣ ପ୍ରସଙ୍ଗରେ ଆସିକି ତାଙ୍କୁ କୁହନ୍ତୁନି କଥା ପଦେ କହିବା ପାଇଁ। ତେଣୁ ଆମେ କଂଗ୍ରେସ ଦଳ କରିଥିଲା ପ୍ରେସ୍ କନଫରେନ୍ସ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ବର୍ତ୍ତମାନ ମଧ୍ୟ ଆମେ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହୁଁଛୁ, ଶ୍ରୀମନ୍ଦିର ସୁରକ୍ଷା ପିଲା ଖେଳ ଘର ନୁହେଁ ଆଜ୍ଞା। ସତ୍ତାକୁ ଆସିଛ, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଛ, ଓଡ଼ିଆ ଅସ୍ମିତା ରକ୍ଷକ ତମେ କୁଆଡ଼େ ଆଜ୍ଞା। ଜଗନ୍ନାଥ ସଂସ୍କୃତିକୁ ବି ରକ୍ଷା କର, ନହେଲେ ଜଗନ୍ନାଥ ଛାଡ଼ିବେନି। କାଳିଆ ବର୍ତ୍ତମାନ ବିପଦରେ, ତମକୁ ଗାଦିଚ୍ୟୁତ ହେବାକୁ ଗୋଟେ ମିନିଟ୍ ଲାଗିବନି କହିଦେଉଛି। ଯିଏ ଜଗନ୍ନାଥଙ୍କୁ ନେଇକି ଭୋଟ ଖେଳିଛି, ରାଜନୀତି କରିଛି, ସେ ଗାଦିଚ୍ୟୁତ ହେଇଛି। ଅନଲାଇନରେ ମଧ୍ୟ ମହାପ୍ରସାଦ ବିକ୍ରି ହେଉଛି। ବହୁତ ହେଇଗଲା, ବର୍ଷ ଏକ ଶ୍ରୀମନ୍ଦିର ଉପରେ ପ୍ରଶ୍ନ ଅନେକ। ତେଣୁ ଉତ୍ତର ରଖ, କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଅ। ତମେ ଯେଉଁ ସବୁବେଳେ କହିଦେଉ ନା ଆମେ ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉଛି, ଆଜ୍ଞା ଘଟଣା ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନେବାର ଯଥାର୍ଥତା କ'ଣ? ଯଥାର୍ଥତା କ'ଣ? ଶ୍ରୀମନ୍ଦିରରେ CCTV camera ଲାଗିଛି, ସେ କାମ କରୁଛି କି ନାହିଁ ତନାଘନା କରିବାର ଅଛି। ତମେ ରଥଯାତ୍ରା ସମୟରେ ବୈଠକ କଲ, AI 275 AI camera ତାର ଘୋଟାଲା କରିଛ, ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆହ୍ୱାନ ଦେଇଥିଲୁ। ତାପରେ ଆପଣ ପୋଲିସ ସୁରକ୍ଷା କର୍ମୀ, ପୋଲିସ ପ୍ରଶାସନ ସେଠି ଡ୍ୟୁଟି କରୁଛି କି ନାହିଁ, ଜଗନ୍ନାଥ ଟେମ୍ପଲ ପୋଲିସ ଅଫିସର ଡ୍ୟୁଟି କରୁଛନ୍ତି କି ନାହିଁ, ଏସବୁର ତନାଘନା କ'ଣ ନା ଖାକି ପୋଷାକ ଆଜ୍ଞା ବନ୍ଧା ପଡ଼ିଛି ନେତା ମନ୍ତ୍ରୀଙ୍କ ପାଖରେ, ପକେଇ ଦେଇଛନ୍ତି ବନ୍ଧା।